ସୁଇସାଇଡ୍ ସସ୍ପେନ୍ସ ଓ ସତ। ରୁଚିକା ମୃତ୍ୟୁ ଘଟଣାର 9 ଦିନ ପରେ ବି ସସ୍ପେନ୍ସ। ପୋଲିସ ପରେ ମନସ୍ତତ୍ତ୍ୱବିତ୍ କଲେ ଛାତ୍ରୀଙ୍କୁ ପଚରା ଉଚରା। ଫୋକସ୍ରେ 60 ଜଣ ଜୁନିୟର ଛାତ୍ରୀ। ଚାପରେ କିମ୍ବା ଭୟରେ ବୟାନ ଦେଇଛନ୍ତି କି ରୁଚିକାଙ୍କ ସାଥୀ? ତଦନ୍ତ ପାଇଁ ମନସ୍ତତ୍ତ୍ୱବିତ୍ଙ୍କ ସହାୟତା ନେଲା ପୋଲିସ। ମନସ୍ତତ୍ତ୍ୱବିତ୍ ପଚାରିଥିଲେ ପ୍ରଶ୍ନ, ଉତ୍ତର ଦେଇଥିଲେ ଜୁନିୟର ଛାତ୍ରୀ। କେମିତି ଥିଲା ହଷ୍ଟେଲ ପରିସର? କିଏ ରାଗିଂ କରୁଥିଲା? କିଏ ମାନସିକ ନିର୍ଯାତନା ଦେଉଥିଲା? ଆଜି ପ୍ରାୟ ଦିନ 11ଟା ବେଳେ ମନସ୍ତତ୍ତ୍ୱବିତ୍ ପ୍ରାପ୍ତି ପ୍ରଧାନଙ୍କୁ ନେଇ ଅତିରିକ୍ତ ଡିସିପି ଓ ପୋଲିସର ସ୍ୱତନ୍ତ୍ର ଟିମ୍ ବିଜେବି କଲେଜ ଛାତ୍ରୀ ନିବାସରେ ପହଞ୍ଚିଥିଲେ। ତାପରେ ଜଣ ଜଣକୁ ଡାକି ଛାତ୍ରୀଙ୍କ ମାନସିକ ସ୍ଥିତି ପରଖିଥିଲେ। ସିନିୟରଙ୍କ ଚାପରେ ରୁଚିକାଙ୍କ ସହପାଠୀ ଓ ରୁମମେଟ୍ ବୟାନ ଦେଇଛନ୍ତି କି? ପୋଲିସର ମାରାଥନ ପଚରାଉଚରା ବେଳେ ଭୟରେ କିଏ ବୟାନ ଦେଇଛନ୍ତି କି? ଏସବୁ ଦିଗରେ ଛାତ୍ରୀଙ୍କ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ମନସ୍ତତ୍ତ୍ୱବିତ୍ଙ୍କ ସହାୟତା ଲୋଡ଼ିଛି ପୋଲିସ। ସନ୍ଦେହ ଘେରରେ ଥିବା ଛାତ୍ରୀ ଓ ହଷ୍ଟେଲ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ମଧ୍ୟ ମାନସିକ ସ୍ଥିତି ପରୀକ୍ଷା କରାଯାଇପାରେ।
ଜେନେରାଲ କଥା ହେବାକୁ ଆସିଛୁ କି ତାଙ୍କ ମାନସିକ କିଛି ଚାପ ରହୁଥିବ, ପର୍ସନାଲ ଲାଇଫ୍ରେ ବି ରହେ ନା, ଏମିତି ନୁହଁ କି ଖାଲି କଲେଜ ଲାଇଫ୍ରେ ରହୁଥିବ। ତାଙ୍କ ପର୍ସନାଲି ବି ସେମାନେ କିଛି ଗତି କରୁଥିବେ, ଯଦି ସେଇ ଦିଗକୁ ନେଇକି ଟିକେ କଥା ହେବାକୁ ଆସିଛୁ ଜଷ୍ଟ। ଆଉ ଷ୍ଟ୍ରେସ୍ ଥିଲେ ଯଦି କେହି କହିପାରନ୍ତିନି, ଜଣେ ଜଣେ ବହୁତ ଏକ୍ସଟ୍ରୋଭର୍ଟ ଥାନ୍ତି କହିଦିଅନ୍ତି, ଜଣେ ଜଣେ ଇଣ୍ଟ୍ରୋଭର୍ଟ ଥାନ୍ତି କହିପାରନ୍ତିନି, ତ ସେମାନେ ତାଙ୍କୁ ସେଇ ଦିଗରେ କଥା ହେଲେ ତାଙ୍କଠୁ ଜଣାପଡ଼ିବ କ'ଣ ଚାପ ଅଛି। ସେଇଟା ହିଁ ମୁଁ କଥା ହେବାକୁ ଆସିଛି। ତ ପୋଲିସଙ୍କ କାମ ପୋଲିସ କରିବ, ମୁଁ ମୋ କାମ କରିବି। ସତ କାହିଁକି କହିବେନି, କାହିଁ ମିଛ କହିବେ? ଯେଉଁଠି ମିଛ କହିବେ ଆମେ ଧରିପାରିବୁ, ଜାଣିପାରିବୁ।
ସେ ମେନଲି ପିଲାମାନଙ୍କର ସାଇକୋଲୋଜିକାଲ କଣ୍ଡିସନ୍ କ'ଣ, ସେମାନେ ଷ୍ଟେଟମେଣ୍ଟ ଦେବା ପାଇଁ କେତେ ଦୂର ଡରୁଛନ୍ତି କିମ୍ବା ତାଙ୍କୁ କିଛି ପ୍ରେସର ଅଛି, ସେଇ ଜିନିଷଟା ସେ ଭେରିଫାଇ କରିବେ। ଆମେ କହିବା ଅର୍ଥ ଯେ ପିଲା କୌଣସି ପ୍ରକାର ପ୍ରେସରରେ ନ ରହିକି ଷ୍ଟେଟମେଣ୍ଟ ଦିଅନ୍ତୁ। ପୁଲିସର ଇନଭଲଭମେଣ୍ଟ ଟୋଟାଲି ଅଲଗା କରିକି ତାଙ୍କୁ ସେ ପଚାରୁଛନ୍ତି। କାଳେ ପିଲାମାନେ କିଛି ପୋଲିସ ଡରରେ କହୁନଥିବେ କିମ୍ବା ପୁଲିସର କିଛି ପ୍ରେସର ତାଙ୍କ ଉପରେ ରହୁଥିବ କି, ଯଦି କିଛି ଅଲଗା ଥିବ ପିଲାମାନେ ତାଙ୍କ ଆଗରେ ଏକ୍ସପ୍ରେସ୍ କରିବେ। ସେ ବି ଶୁଣନ୍ତୁ, କିଛି ଡେଫିନାଇଟ୍ ଇଏରେ ଆମେ ପହଞ୍ଚିନୁ, ଫିର୍ ବି ଆମେ ସବୁ ଆଙ୍ଗେଲରୁ ବର୍ତ୍ତମାନ ଭେରିଫାଇ କରୁଛୁ। ଯେଉଁଟା ଯେଉଁଟା ଆସୁଛି ତାକୁ ଆମେ ଭେରିଫାଇ କରୁଛୁ।
6 ଘଣ୍ଟାର ଛାନଭିନ୍, ମନସ୍ତତ୍ତ୍ୱବିତ୍ ପଚାରିଲେ ପ୍ରଶ୍ନ, ଉତ୍ତର ରଖିଲେ ଛାତ୍ରୀ। 60 ଜଣଙ୍କ ମଧ୍ୟରୁ 35 ଜଣଙ୍କୁ ପଚରାଉଚରା କରାଯାଇଛି। ପୋଲିସକୁ ଦେଇଥିବା ବୟାନ, ମନସ୍ତତ୍ତ୍ୱବିତ୍ଙ୍କ ବୟାନ ମଧ୍ୟରେ ତାଳମେଳ ରହୁଛି କି ନା ନାହିଁ, କିଏ ସତ କହୁଛି କିଏ ସତ କହୁନି, ବଳକାକୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ।
ସେପଟେ 9 ଦିନ ପରେ ବି ସୁଇସାଇଡ୍ ନୋଟ୍ରେ ଇଙ୍ଗିତ କରିଥିବା 3 ସିନିୟରଙ୍କ ବାବଦରେ ପୋଲିସ ସୂଚନା ପାଇପାରିନି। ଏପରିକି ରୁଚିକାଙ୍କ ଗାଁକୁ ଯାଇ ମଧ୍ୟ ଖୋଳତାଡ଼ କରିଛି ପୋଲିସ। ହଷ୍ଟେଲରୁ 150ରୁ ଅଧିକ ଜଣ ଛାତ୍ରୀ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ପରେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଝିଅର ମୃତ୍ୟୁ ପାଇଁ ଦାୟୀ ସିନିୟରଙ୍କ ବାବଦରେ ତଥ୍ୟ ଠାବ କରିନଥିବାରୁ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ରୁଚିକାଙ୍କ ମା। ଜୁନିୟର ନୁହେଁ, ସିନିୟର ଛାତ୍ରୀଙ୍କୁ ମନସ୍ତତ୍ତ୍ୱବିତ୍ ପଚରାଉଚରା କରନ୍ତୁ, ସତ ସାମ୍ନାକୁ ଆସିବ। ଝିଅକୁ ନ୍ୟାୟ ମିଳିନଥିବାରୁ ଆସନ୍ତାକାଲି କଲେଜ ଗେଟ୍ ଆଗରେ ଦଶାହ କାର୍ଯ୍ୟ କରିବେ ବୋଲି ମା କହିଛନ୍ତି।
ସିନିୟରମାନଙ୍କ ନାଁ ଲେଖିଛି ମାନେ ତାଙ୍କୁ ଆଗ ମନସ୍ତତ୍ତ୍ୱ ଡିପାର୍ଟମେଣ୍ଟ ତାଙ୍କୁ ଧରିବା କଥା, ତାଙ୍କଠୁ ବୟାନ ନେବା କଥା। ଜୁନିୟର କ'ଣ, ସିନିୟର ନିହାତି ଆଗ ଦରକାର। ଗାଁକୁ ତ ଯିବୁନି ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମୋତେ କିଛି ନ ମିଳିଛି, ମୋ ଝିଅର ନ୍ୟାୟ ପାଇଁ କିଛି ବି ମୋତେ ଜଣେଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଗାଁକୁ ଯାଇପାରିବିନି। ମୁଁ ଏଇଠି ଆଜ୍ଞା ସବୁ କରିବି, ଏଇଠି ମୋର ଶୁଦ୍ଧିକ୍ରିୟା ସବୁ ଏଇଠି ହିଁ କରିବି।
ସେତିକି ତତ୍ପରତା ଦେଖେଇଥିଲେ ଦୋଷୀ ବାହାରି ସାରନ୍ତାଣି, ଦୋଷୀ ନିଶ୍ଚିନ୍ତ ଭାବରେ ବାହାରି ସାରନ୍ତାଣି। ତତ୍ପରତା ଯଦି ଦେଖାଉଛନ୍ତି ଦୋଷୀ ଏଇ କ୍ୟାମ୍ପସର କଥା କ'ଣ ଆଜି ସୁଦ୍ଧା ରହିଥାନ୍ତା? ଆଚ୍ଛା, ଆପଣମାନେ ମୁଁ କୁହନ୍ତୁ, ମୁଁ ମୋ ଝିଅର ଏ ଯେଉଁ ଦୁଃଖଦ ମୃତ୍ୟୁ ପାଇଁ କେହି ଜଣେ ତ ଦାୟୀ, କେହି ଜଣେ ତ ଆନ୍ସରେବୁଲ୍, ସେ ଜଣକ କିଏ?
ଏଠି ପ୍ରଶ୍ନ, କିଏ ସେହି 3 ସିନିୟର? କ'ଣ ତାଙ୍କର ପରିଚୟ? କେବେ ସେମାନଙ୍କ ମୁଖା ଖୋଲିବ ପୋଲିସ? ରୁଚିକାଙ୍କ ମୋବାଇଲ ସିଡିଆର୍ ଖୋଲିବ କି ସତ? ଏଠି ସୁଇସାଇଡ୍ ହିଁ ସସ୍ପେନ୍ସ ନା ଆଉ କିଛି ସସ୍ପେନ୍ସ ଲୁଚି ରହିଛି? ଏସବୁ ଦିଗରେ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।